ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଏମ୍ କିଷାନ ତରଫରୁ ଆସିଲା ବହୁତ ବଡ଼ ଉପହାର। ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଏହି ଦିନ ମିଳିବ। ଏହା କେତେ ମିଳିବ ଓ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କହିଦେଇଛି। ଆପଣ ଯଦି ପିଏମ୍ କିଷାନର ହିତାଧିକାରୀ, ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ କେଉଁ ଜିଲ୍ଲାରୁ ଆପଣ ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣ ଏବେ ପର୍ଯ୍ୟନ୍ତ କେତେ କିସ୍ତି ଆପଣ ପାଇଛନ୍ତି ଆଉ କେତେ କିସ୍ତି ଆପଣ ପାଇନାହାନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ମୋଟ 16ତମ କିସ୍ତି ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା କୃଷକଙ୍କ ହିତାଧିକାରୀମାନଙ୍କ ପାଇଁ ଏହା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି। 16ତମ କିସ୍ତି ଏଇ କିଛି ଦିନ ମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କୁ ପାଇଛନ୍ତି। ଯଦି ପାଇନାହାନ୍ତି, ତାହେଲେ ଆପଣ ଏଇ କାମ କରନ୍ତୁ, ଆପଣଙ୍କୁ 4000 ଟଙ୍କା 16ତମ କିସ୍ତି ଓ 17ତମ କିସ୍ତି ମଧ୍ୟ ଆପଣ ପାଇପାରିବେ। ଆପଣ ଏପ୍ରିଲ 4 ତାରିଖରୁ ଆରମ୍ଭ କରି ଏପ୍ରିଲ 10 ପର୍ଯ୍ୟନ୍ତ ଆପଣଙ୍କୁ ସୁଯୋଗ ଅଛି। ଆପଣ ଏଇ ଭିତରେ ଆପଣ eKYC, bank update ଓ ଯାହା କିଛି ଆପଣଙ୍କ ପିଏମ୍ କିଷାନରେ ଭୁଲ ଅଛି, ତାହା ସଂଶୋଧନ କରନ୍ତୁ। ଏଇ 6 ଦିନ ଭିତରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପେ ଆପେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହି ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଡେଟ୍ ଫାଇନାଲ୍ ହୋଇଗଲାନି। ଜୁନ୍ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣଙ୍କୁ କେତେଟା କିସ୍ତି ମିଳିଛି, ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ।